ତିର୍ତ୍ତୋଲରେ ଆମ ଓଡିଶା ନବୀନ ଓଡିଶାର ଶୁଭ ଉଦ୍ଘାଟନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରେ ଆମ ଓଡିଶା ନବୀନ ଓଡିଶାର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଜିଲ୍ଲାର ସମସ୍ତ ଆଠଟି ବ୍ଲକ ତଥା ନାଉଗାଁ, ଜଗତସିଂହପୁର, ତିର୍ତ୍ତୋଲ, ବିରିଡି, ରଘୁନାଥପୁର, କୁଜଙ୍ଗ, ଏରସମା ଓ ବାଲିକୁଦାରେ ମୋଟ 99 କୋଟି ଟଙ୍କା ବ୍ୟୟରେ 2922ଟି ଉନ୍ନୟନ ପ୍ରକଳ୍ପର ଭିଡ଼ିଓ କନ୍ଫରେନ୍ସ ଜରିଆରେ ଶୁଭ ଉଦ୍ଘାଟନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୱାରୀ ଯୋଗ ଦେଇଥିବା ବେଳେ ବିଭିନ୍ନ ବ୍ଲକ ନିର୍ବାଚନ ମଣ୍ଡଳୀର ଅନୁଯାୟୀ ଚାରିଜଣ ବିଧାୟକ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଆଠଟି ବ୍ଲକର ସମସ୍ତ ମହିଳା ସମିତିର ସଦସ୍ୟ, ଜିଲ୍ଲାପରିଷଦ ଅଧ୍ୟକ୍ଷ ଓ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ଭିଡ଼ିଓ କନ୍ଫରେନ୍ସ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ 5ଟି ଅଧ୍ୟକ୍ଷ ଶ୍ରୀ ଭିକେ ପାଣ୍ଡିଆନ ପରିଚାଳନା କରି ଜଗତସିଂହପୁର ଜିଲ୍ଲାର ଉନ୍ନୟନମୂଳକ ପ୍ରକଳ୍ପ ବିଷୟରେ ଉପସ୍ଥିତ ଥିବା ଜନସାଧାରଣମାନଙ୍କୁ ଅବଗତ କରାଇଥିଲେ। ସେଥିମଧ୍ୟରୁ ତିର୍ତ୍ତୋଲଠାରେ ଏକାଧିକ ସ୍ଥାନର ଉନ୍ନତିକରଣ ସହିତ କିଛି ନୂତନ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ତିର୍ତ୍ତୋଲ ବ୍ଲକ ତରଫରୁ ବ୍ଲକ ବିଜେଡି ସଭାପତି ଗଙ୍ଗାଧର ବିଶ୍ୱାଳ ଏବଂ ବ୍ଲକ ଅଧ୍ୟକ୍ଷ ମନୋଜ ବେହେରା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତିର୍ତ୍ତୋଲରୁ ସୁଚିତ୍ରା ଓଝାଙ୍କ ରିପୋର୍ଟ, ସଠିକ୍ ଖବର।
କଣ କହିବେ, ଆଜିର ଆପଣଙ୍କର ବ୍ଲକରେ ଉଦ୍ଘାଟନ କରାଗଲା, ଜିଲ୍ଲାରେ ମଧ୍ୟ ଅନେକ ଗୁଡ଼ିଏ ପ୍ରକଳ୍ପ ଉଦ୍ଘାଟନ କରାଗଲା 99 କୋଟି ବ୍ୟୟରେ, କଣ କହିବେ?
ଆଜି ଆମ ତିର୍ତ୍ତୋଲ ପାଇଁ ଗର୍ବ ଆଉ ଗୌରବର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5Tର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସାର୍ ଆଜି ଆମର ତିର୍ତ୍ତୋଲ ବ୍ଲକ ପାଇଁ 459ଟି ପ୍ରକଳ୍ପ, ଆମ ତିର୍ତ୍ତୋଲ ବ୍ଲକର 29ଟି ପଞ୍ଚାୟତକୁ 50 ଲକ୍ଷ ଲେଖାଏଁ 14 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି। ତା ସହିତ ଆମର ମା ଶାରଳାଙ୍କ ପୀଠର ଉନ୍ନତିକରଣ ପାଇଁ 42 କୋଟି ଟଙ୍କା, ଆମର ତିର୍ତ୍ତୋଲ ବ୍ଲକରେ ଥିବା ଆଦିକବି ସାରଳା ଦାସ ଡିଗ୍ରୀ କଲେଜ ପାଇଁ 1 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ସେଥିପାଇଁ ମୁଁ ସମସ୍ତ ତିର୍ତ୍ତୋଲ ବ୍ଲକ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସାର୍ଙ୍କୁ ଅଶେଷ ଅଶେଷ କୃତଜ୍ଞତା ଓ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ।
ସାଡ଼ୁଟେ।
ଆଜି ଆପଣଙ୍କର ବ୍ଲକରେ କେତେ ଗୋଟି ପ୍ରକଳ୍ପ ଉଦ୍ଘାଟନ କରାଗଲା ଆଉ ଆଜି?
ମୁଖ୍ୟମନ୍ତ୍ରୀଙ୍କ କରକମଳରେ 459 କୋଟି ପ୍ରକଳ୍ପ ଉଦ୍ଘାଟନ କରାଗଲା। ପ୍ରତ୍ୟେକ ପଞ୍ଚାୟତକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ଟୋଟାଲ ସର୍ବ ଉପରେ 14 କୋଟି 50 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଆପ୍ରୁଭାଲ ହେଲା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ।
କେତେ ସଂଖ୍ୟକ ମା ମାନେ ଏଠି?
4500ରୁ ଉର୍ଦ୍ଧ୍ୱ ଆମର ପିଆର୍ଆଇ ମେମ୍ବର ଉପସ୍ଥିତ ଥିଲେ, ଭାଇସ୍ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ମଧ୍ୟ ଉପସ୍ଥିତ ଥିଲେ। ପିଆର୍ ଆଜ୍ଞା, ସେଇଟା ଆମେ କହିପାରିବୁନି। ବିଧାୟକ ବିରିଡ଼ିରେ ଥିଲେ, ମୁଁ ଜାଣିବାକୁ ଯାହା ପାଇଛି ବିରିଡ଼ିରେ ଥିଲେ। ସାଂସଦ ତାଙ୍କର ବ୍ୟକ୍ତିଗତ କାମ ସକାଶେ ଆସିପାରିନାହାନ୍ତି।
ଧନ୍ୟବାଦ।
କରିବା ପାଇଁ କିଛି ପ୍ରୋବ୍ଲେମ ହେବ ନାହିଁ। ଅଲରେଡି ଦୁଇ ରାଉଣ୍ଡ ମିଟିଂ ହେଇଗଲା। ଖୁବ୍ ଶୀଘ୍ର ଆପଣ ଆମେ ପ୍ଲାନ୍ ସାଙ୍ଗରେ ଆପଣଙ୍କ ପାଖରେ ଆସିବୁ। ଆଉ ଗୋଟେ ସମସ୍ୟା ଥିଲା ଚାଷୀ ଭାଇ ଭଉଣୀମାନଙ୍କର ସିକିମ ରାଇତ, ସିକିମ ଜମି, ସିକିମ ରାଇତ ଜମି ଯୋଉ ବି ଅଛି, ବର୍ଷ ବର୍ଷ ଧରିକି ଲୋକମାନେ, ଚାଷୀ ଭାଇ ଭଉଣୀମାନେ ପଟ୍ଟା ପାଉନାଇଥିଲେ। ଆପଣମାନଙ୍କୁ ମନେ ଥିବ, ନିକଟରେ 7 ଦିନ ଆଗରୁ ଆମର ଓଡ଼ିଶା କ୍ୟାବିନେଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ବହୁତ ବଡ଼ ଡିସିସନ ନେଇଛନ୍ତି, ସିକିମ ରାଇତ ଯୋଉ ବି ଅଛନ୍ତି ତାଙ୍କୁ ପଟ୍ଟା ଦେବା ପାଇଁ। ଆପଣ ଜାଣିକି ଖୁସି ହେବେ, ଜଗତସିଂହପୁର ଜିଲ୍ଲାରେ 22,000 ଚାଷୀ ଭାଇ ଭଉଣୀମାନେ ପଟ୍ଟା ପାଇବେ, ସିକିମ ରାଇତ ପଟ୍ଟା ପାଇବେ। ଏ ଦୁଇଟା ଜିନିଷ ଆପଣମାନଙ୍କୁ ଖୁସିର ଖବର ମୁଁ ଦେବାର ଥିଲା। ଏଛଡ଼ା ସ୍ୱାମୀ ବିବେକାନନ୍ଦ ମେମୋରିଆଲ କଲେଜର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ 25 ଲାଖ ଟଙ୍କା ସାଙ୍କସନ କରିଛନ୍ତି। ବିବେକାନନ୍ଦ ହାୟର ସେକେଣ୍ଡାରୀ ସ୍କୁଲର ରୂପାନ୍ତରୀକରଣ ପାଇଁ, 5T ରୂପାନ୍ତରୀକରଣ ପାଇଁ କୋଟିଏ 50 ଲାଖ ଟଙ୍କା ସାଙ୍କସନ କରିଛନ୍ତି। ଗାଦି ବ୍ରହ୍ମା ଓମେନ୍ସ କଲେଜ ପାଇଁ କୋଟିଏ ଟଙ୍କା ସାଙ୍କସନ କରିଛନ୍ତି। ଏମିତି ଗୁଡ଼ାଏ ଲିଷ୍ଟ ଅଛି ମୋ ପାଖରେ, ମୁଁ ଯଦି ପଢ଼ିବି ବହୁତ ଟାଇମ୍ ଲାଗିଯିବ, ବହୁତ ଲୋକ ଅପେକ୍ଷା କରିଛନ୍ତି। ମୁଁ ଏବେ ଅନୁରୋଧ କରିବି ମାନ୍ୟବର ବିଧାୟକ ଜଗତସିଂହପୁର ତଥା ଗଭର୍ଣ୍ଣମେଣ୍ଟ ଚିଫ୍ ତାଙ୍କର ଅଭିଭାଷଣ ରଖିବା ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା। ଧନ୍ୟବାଦ। 4.5।